କଂଗ୍ରେସର କିଛି ସଂଗଠନ ନାହିଁ। ଶ୍ରୀମୟୀ ମିଶ୍ର ଆସିଲେ ଯେଉଁଟା ଭୋଟ ବଢ଼ିଯିବ ନାହିଁ। ଏ ରାଜନୀତିର ଅଙ୍କ ଅଲଗା। ଶ୍ରୀମୟୀ ଗୋଟେ ଭଲ ମୁଖପାତ୍ର ହେଇପାରିବେ, ଡିବେଟ୍ କରିପାରିବେ, ବିଜେପି-ବିଜେଡିକୁ କାଉଣ୍ଟର କରିପାରିବେ। ଗୋଟେ ନେତା କ'ଣ ମନା କରିବ ମୋ ଦଳକୁ ଆସନି? ତେମେ ଏଇନା ବିଜେପିରେ ଜଏନ୍ କରିବ, ସାଙ୍ଗେ ସାଙ୍ଗେ ତାଙ୍କ ପାର୍ଟି ଅଫିସରେ ବି ତେମେ ଗୋଟେ ଫୁଲମାଳଟିଏ ପକେଇକି, ଉତ୍ତରୀୟ ପକେଇକି, ଟୋପିଟିଏ ପିନ୍ଧିବ। ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଏଇ ଅନୁଶୀଳନଟା ଗୋଟେ ପଦରେ ସାରିଦେଲେ ହେବନି। ଭକ୍ତ ଦାସ ନେବେ, ଆପଣ ଯିବେ କି କଂଗ୍ରେସକୁ? ଗୋଟେ ନେତା କ'ଣ ମନା କରିବ ମୋ ଦଳକୁ ଆସନି? ତେମେ ଏଇନା ବିଜେପିରେ ଜଏନ୍ କରିବ, ସାଙ୍ଗେ ସାଙ୍ଗେ ତାଙ୍କ ପାର୍ଟି ଅଫିସରେ ବି ତେମେ ଗୋଟେ ଫୁଲମାଳଟିଏ ପକେଇକି, ଉତ୍ତରୀୟ ପକେଇକି, ଟୋପିଟିଏ ପିନ୍ଧିବ। ବିଜେଡ଼ି ଯିବ, ସେମାନେ ମଧ୍ୟ ନେବେ। କାହିଁକିନା ସମସ୍ତେ ଚାହାନ୍ତି ଖଣ୍ଡିଆ ଭୋଟ ଆସୁ, 5 ଜଣ ବି ପଳେଇ ଆସନ୍ତୁ। ତେଣୁ କଂଗ୍ରେସ ବି ତାଙ୍କୁ ନେବ। ଆଉ ରହିଲା କ'ଣ ପ୍ରଭାବ ପଡ଼ିବ ଆଜ୍ଞା କଂଗ୍ରେସରେ? ଭୁବନେଶ୍ୱରରେ କଂଗ୍ରେସ ପାଖାପାଖି 52 ବର୍ଷ ଧରିକି, ମୋର ଆଉ ବିଶେଷ ମନେ ପଡ଼ୁନି, ମୁଁ ଜାଣିବାରେ 5 ଦଶନ୍ଧି ଧରି କଂଗ୍ରେସ ଏଠି ଜିତି ନାହିଁ। ଯାହା ମନେ ଅଛି, ହରେକୃଷ୍ଣ ମହତାବଙ୍କର ପତ୍ନୀ ବୋଧେ ଜିତିଥିଲେ ଥରେ। ତାପରେ ଆଉ ସବୁବେଳେ ଜନତା ଦଳ ବିଜୁବାବୁଙ୍କ ମାନେ କବ୍ଜାରେ ରହିଲା, ତାପରେ ବିଜେପି କବ୍ଜାରେ ରହିଲା। ତେଣୁ ବିଜେଡ଼ି ନେଲା, ଯେଉଁ ଜନତା ଦଳ ନେଲା, ବିଜେପି ନେଲା। କଂଗ୍ରେସର କିଛି ସଂଗଠନ ନାହିଁ। ଶ୍ରୀମୟୀ ମିଶ୍ର ଆସିଲେ ଯେଉଁଟା ଭୋଟ ବଢ଼ିଯିବ ନାହିଁ। ଏ ରାଜନୀତିର ଅଙ୍କ ଅଲଗା। ଇକ୍ୱେସନ୍ ଯଦି ବଢ଼ିବ କଂଗ୍ରେସ, ଯେତେବେଳେ ବିଜେଡ଼ି ବିଜେପି ଏକାଠି ବୋଲି ଗୋଟେ ବାର୍ତ୍ତା ଯିବ, ତାହେଲେ ଯାଇକି କଂଗ୍ରେସର ଭୋଟଟା ବଢ଼ିବ ବୋଲି କହିପାରିବା। ଶ୍ରୀମୟୀ ଗୋଟେ ଭଲ ମୁଖପାତ୍ର ହେଇପାରିବେ, ଡିବେଟ୍ କରିପାରିବେ, ବିଜେପି-ବିଜେଡିକୁ କାଉଣ୍ଟର କରିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।